ସ୍ତିଫାନ ପବିତ୍ର ଆତ୍ମାରେ ପୂର୍ଣ୍ଣ ଥିଲେ। ବିଧବାମାନଙ୍କର ପରିଚର୍ଯା କରିବା ନିମନ୍ତେ ମନୋନୀତ କରାଯାଇଥିବା ଲୋକମାନଙ୍କ ମଧ୍ୟରେ ସେ ଜଣେ ଥିଲେ। 7 ଜଣଙ୍କ ମଧ୍ୟରେ ସେ ଜଣେ ଥିଲେ। କିନ୍ତୁ ତାଙ୍କ ବିରୁଦ୍ଧରେ ମିଥ୍ୟା ଆରୋପ କରି ତାଙ୍କୁ ନିଆଗଲା ଏବଂ ସେମାନେ ତାହାଙ୍କ ଉପରେ ପଥର ପକାଇ ତାହାଙ୍କୁ ମାରିଦେଲେ। କିନ୍ତୁ ଯେତେବେଳେ ସେ ପ୍ରସ୍ତରାଘାତରେ ମୃତ୍ୟୁବରଣ କରୁଥିଲେ, ସେହି ସମୟରେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ ଏବଂ ସ୍ୱର୍ଗ ଉନ୍ମୁକ୍ତ ହେବାର ଦେଖିଲେ। ପ୍ରଭୁ ଯୀଶୁଙ୍କୁ ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ଠିଆ ହେଇଥିବାର ସେ ଦେଖିଲେ। ସ୍ୱର୍ଗୀୟ ଦର୍ଶନକୁ ସେ ପାଇଲେ। ପ୍ରିୟ ବନ୍ଧୁ, ଆଜି ସ୍ୱର୍ଗୀୟ ଦର୍ଶନ ଆପଣ ପାଇପାରୁଛନ୍ତି କି?
ଯୀଶୁଙ୍କ ମଧୁର ବାକ୍ୟ ଚଲା ପଥେ ସାଜେ ଦୀପ, ଆମରି ଚରଣ ପାଇଁ ଅଲିଭା ଆଲୋକ ଦେଇ ଜୀବନର ପ୍ରତିପାଦେ, ଜୀବନର ପ୍ରତିପାଦେ ବଢ଼ାଏ ସେ ସତ୍ୟ ପଥେ। ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ଦର୍ଶକ ବନ୍ଧୁ ନମସ୍କାର। ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଆପଣ ଆଜି କେମିତି ଅଛନ୍ତି? ମୋର ବିଶ୍ୱାସ ପ୍ରଭୁଙ୍କ ଦୟା ଏବଂ ଅନୁଗ୍ରହରୁ ଆପଣ ଏବଂ ଆପଣଙ୍କର ପରିବାର ନିଶ୍ଚୟ ଭଲରେ ଥିବେ। ଆପଣ ନିୟମିତ ଆମର ଏହି କାର୍ଯ୍ୟକ୍ରମ ଦେଖୁଛନ୍ତି, ଏଥିରୁ ଶିକ୍ଷା ଲାଭ କରୁଛନ୍ତି, ଆତ୍ମିକ ଜୀବନରେ ବଢ଼ୁଛନ୍ତି, ସେଥିପାଇଁ ମୁଁ ବିଶେଷ ବିଶେଷ ଆନନ୍ଦିତ ଅଟେ। ଆପଣଙ୍କର ସୁଚିନ୍ତିତ ମତାମତ ନିଶ୍ଚୟ ଆମମାନଙ୍କୁ ସାହାଯ୍ୟ କରିବ। ସେଥିପାଇଁ ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବରଟି ଦିଆଯାଉଛି, ସେହି ନମ୍ବରରେ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କ ଫୋନ୍ କଲ୍ର ଅପେକ୍ଷାରେ ଆମେ ରହିଛୁ। ଆମେ ପ୍ରେରିତ ପୁସ୍ତକର ଉପରେ ଅଧ୍ୟୟନ କରୁଛୁ ଏବଂ 6 ଅଧ୍ୟାୟର ଶେଷ ଭାଗରେ ଆମମାନେ ସ୍ତିଫାନଙ୍କର ବିଷୟରେ ଦେଖୁଥିଲୁ। ସେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ, ବିଶ୍ୱାସରେ ପୂର୍ଣ୍ଣ ଜଣେ ବ୍ୟକ୍ତି ଥିଲେ। ବିଧବାମାନଙ୍କର ପରିଚର୍ଯା କରିବା ନିମନ୍ତେ ସେ ମନୋନୀତ କରାଯାଇଥିବା 7 ଜଣ ବ୍ୟକ୍ତିଙ୍କ ମଧ୍ୟରେ ଜଣେ ଥିଲେ। ତାହାଙ୍କ ବିରୁଦ୍ଧରେ ମିଥ୍ୟା ଆରୋପ କରି ତାଙ୍କୁ ବନ୍ଦୀ କରାଗଲା। ସ୍ତିଫାନ ମହାସଭାରେ ଏପରି ବକ୍ତୃତା ଦେଲେ ବା ବାକ୍ୟ ପ୍ରଚାର କଲେ ଯେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ସେ ଯିହୁଦୀମାନଙ୍କର ଇତିହାସକୁ ବର୍ଣ୍ଣନା କଲେ। ସ୍ତିଫାନ ଯିହୁଦୀମାନଙ୍କର ଇତିହାସ କହିବା ସହିତ ସୋଲୋମନଙ୍କ ମନ୍ଦିର ବିଷୟରେ ମଧ୍ୟ କହିଥିଲେ। ସେ କହିଲେ ଯେ ଏ ମଧ୍ୟରେ ଈଶ୍ୱର ରହିବା ନିମନ୍ତେ ଏହା ଏକ ଛାୟା ମାତ୍ର। ମନୁଷ୍ୟ ହସ୍ତ ନିର୍ମିତ ମନ୍ଦିରରେ ପରମେଶ୍ୱର ବାସ କରନ୍ତି ନାହିଁ। ଏହା ସୋଲୋମନ ମଧ୍ୟ ସେ ନିଜେ ତିଆରି କରିଥିବା ମନ୍ଦିରର ପ୍ରତିଷ୍ଠା ଦିନରେ ଈଶ୍ୱରଙ୍କ ନିକଟରେ ସ୍ୱୀକାର କରି କହିଥିଲେ। ସେମାନେ କହିଲେ, ଏହି ଲୋକ ଅର୍ଥାତ୍ ସ୍ତିଫାନ ବ୍ୟବସ୍ଥା ଏବଂ ପବିତ୍ର ମନ୍ଦିର ବିରୁଦ୍ଧରେ କଥା କହିବାରୁ କ୍ଷାନ୍ତ ହେଉନାହିଁ। ଏହା କହି ସେମାନେ ସ୍ତିଫାନଙ୍କ ପ୍ରତି ପ୍ରସ୍ତରାଘାତ କରିବା ନିମନ୍ତେ ନଗର ବାହାରକୁ ତାହାଙ୍କୁ ନେଇଗଲେ ଏବଂ ପ୍ରସ୍ତରାଘାତ କରି ତାହାଙ୍କୁ ହତ୍ୟା କଲେ। ସ୍ତିଫାନ ଏତେ ପବିତ୍ର ଥିଲେ ଯେ ତାହାଙ୍କ ମୃତ୍ୟୁ ସମୟରେ ସ୍ୱର୍ଗ ଉନ୍ମୁକ୍ତ ଥିବାର ଦେଖିଲେ। ଆଜି ଆମେ କ'ଣ ସ୍ୱର୍ଗୀୟ ଦର୍ଶନ ଦେଖିପାରୁଛୁ କି? ଆସନ୍ତୁ ଆଜିର ଅଧ୍ୟୟନରେ ଏସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଗୋଟିଏ ଭକ୍ତିମୂଳକ ଗୀତ ଶୁଣିବା।
ଗଢ଼ିଥିଲ ତୁମେ ନିଜ ପରଶରେ, ଭରିଦେଲ ତୁମେ ତୁମ ଆଶିଷରେ। ଗଢ଼ିଥିଲ ତୁମେ ନିଜ ପରଶରେ, ଭରିଦେଲ ତୁମେ ତୁମ ଆଶିଷରେ। ଜୀବନର ସୁର ଛନ୍ଦ ତୁମେ ପ୍ରଭୁ, ଜୀବନର ସୁର ଛନ୍ଦ ତୁମେ ପ୍ରଭୁ, ମୋ ଗଳାର ଅଳଙ୍କାର। ତୁମେ ସ୍ନେହମୟ, ତୁମେ ପ୍ରେମମୟ, ତୁମେ ସ୍ନେହମୟ, ତୁମେ ପ୍ରେମମୟ। ଚାହିଁଲନି ତୁମେ ହୋମ ବଳିଦାନ, ଚାହିଁଥିଲ ଖାଲି ଭଙ୍ଗା ଚୁନା ମନ। ଚାହିଁଲନି ତୁମେ ହୋମ ବଳିଦାନ, ଚାହିଁଥିଲ ଖାଲି ଭଙ୍ଗା ଚୁନା ମନ। କଢ଼ାଇ ନିଅ ହେ ଅନନ୍ତ ପଥରେ, କଢ଼ାଇ ନିଅ ହେ ଅନନ୍ତ ପଥରେ, ମୋ ପ୍ରାଣର ପ୍ରିୟତମ। ତୁମେ ସ୍ନେହମୟ, ତୁମେ ପ୍ରେମମୟ, ତୁମେ ସ୍ନେହମୟ, ତୁମେ ପ୍ରେମମୟ। ତୁମେ ମୋ ଆଶାର ଅଦେଖା କିରଣ, ତୁମେ ମୋ ଆଶାର ଅଦେଖା କିରଣ, ଜୀବନର ଅଲିଭା ଦୀପ। ତୁମେ ସ୍ନେହମୟ, ତୁମେ ପ୍ରେମମୟ, ତୁମେ ସ୍ନେହମୟ, ତୁମେ ପ୍ରେମମୟ।
ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ପ୍ରେରିତ 7 ପର୍ବର ପ୍ରଥମ ପଦରୁ ଆରମ୍ଭ କରି 50 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ଗତ ଆଲୋଚନାରେ ଆମେ ଦେଖିଥିଲୁ ଯେ ସ୍ତିଫାନ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିମନ୍ତେ ସାକ୍ଷୀ ହେବାରୁ ଓ ଲୋକମାନଙ୍କ ମଧ୍ୟରେ ମହାମହା ଅଦ୍ଭୁତ କର୍ମ ଓ ଲକ୍ଷଣ ସାଧନ କରିବାରୁ ସେହି ସାଧୁକୀମାନେ ସ୍ତିଫାନଙ୍କ ବିରୁଦ୍ଧରେ ମିଥ୍ୟା ଅଭିଯୋଗ ଆଣି ତାହାଙ୍କୁ ମହାସଭା ସମ୍ମୁଖରେ ଛିଡ଼ା କରାଇ ଦୋଷାରୋପ କରିବାକୁ ଚେଷ୍ଟା କରିଥିଲେ। ମାତ୍ର ପ୍ରଭୁ ସ୍ତିଫାନଙ୍କୁ ସେମାନଙ୍କ ନିକଟରେ ଆଶ୍ଚର୍ଯ୍ୟ ଭାବରେ ବ୍ୟବହାର କରୁଅଛନ୍ତି। ସ୍ତିଫାନଙ୍କ ମୁଖ ଦୂତଙ୍କ ମୁଖ ସଦୃଶ ହୋଇଯାଉଛି ଓ ସେହି ମହାସଭାରେ ବସିଥିବା ସମସ୍ତ ଲୋକ ତାହା ଦେଖି ସ୍ତିଫାନଙ୍କ ଜୀବନରେ ଏକ ଭିନ୍ନତା ଲକ୍ଷ୍ୟ କରିବାକୁ ପାରୁଛନ୍ତି। ତେବେ ଏହାପରେ ସେମାନେ ସ୍ତିଫାନଙ୍କୁ ଆଉ କ'ଣ ପଚାରୁଛନ୍ତି ଓ ସ୍ତିଫାନ ସେମାନଙ୍କୁ କିପରି ପ୍ରତ୍ୟୁତ୍ତର ଦେଉଛନ୍ତି ଓ ସେମାନେ କିପରି ସ୍ତିଫାନଙ୍କୁ ପଥର ଫୋପାଡ଼ି ମାରୁଛନ୍ତି, ଆସନ୍ତୁ ବର୍ତ୍ତମାନ ତାହା ଲକ୍ଷ୍ୟ କରିବାକୁ ଯିବା। ଏହି ପର୍ବରେ ଆମେ ଦେଖିବାକୁ ପାରିବା ଯେ ସେମାନେ ଯଦିଓ ସ୍ତିଫାନଙ୍କ ବିରୁଦ୍ଧରେ ମିଥ୍ୟା ଅଭିଯୋଗ ଆଣିଥିଲେ, ମାତ୍ର ସ୍ତିଫାନ ସେଥି ନିମନ୍ତେ ନୀରବ ରହିନଥିଲେ। କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ନିମନ୍ତେ ସେ ସେହି ମହାସଭାକୁ ଦାୟୀ କରିଥିଲେ, ଯେଉଁଥିପାଇଁ ସେମାନଙ୍କର ତିକ୍ତତା ଭାବ ବୃଦ୍ଧି ପାଇଲା ଓ ସେମାନେ ସ୍ତିଫାନଙ୍କୁ ପଥର ଫୋପାଡ଼ି ବଧ କଲେ। ଦେଖନ୍ତୁ, ପ୍ରେରିତ 7 ପର୍ବର ପ୍ରଥମ 3 ପଦରେ ଏହିପରି ଲେଖା ଅଛି। ସେଥିରେ ମହାଯାଜକ ପଚାରିଲେ, ଏହି ସମସ୍ତ କଥା କି ସତ୍ୟ? ସେ କହିଲେ, ହେ ଭ୍ରାତୃ ଓ ପିତୃଗଣ, ଶ୍ରବଣ କରନ୍ତୁ। ଆମମାନଙ୍କର ପିତା ଅବ୍ରାହମ ହାରୁଣରେ ବାସ କରିବା ପୂର୍ବେ ଯେତେବେଳେ ସେ ମେସୋପୋଟାମିଆରେ ଥିଲେ, ସେତେବେଳେ ଗୌରବମୟ ଈଶ୍ୱର ତାଙ୍କୁ ଦର୍ଶନ ଦେଇ କହିଲେ, ତୁମ୍ଭେ ସ୍ୱଦେଶରୁ ଓ ଆପଣା ଆତ୍ମୀୟମାନଙ୍କ ମଧ୍ୟରୁ ବାହାରି ଆସ, ପୁଣି ଆମ୍ଭେ ତୁମକୁ ଯେଉଁ ଦେଶ ଦେଖାଇବା ସେହି ଦେଶକୁ ଯାଅ। ଦେଖନ୍ତୁ, ସେମାନେ ସ୍ତିଫାନଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି ଓ ସେହି ଅଭିଯୋଗ ସତ୍ୟ କି ନାହିଁ ତାହା ଜାଣିବା ନିମନ୍ତେ ସ୍ତିଫାନଙ୍କୁ ପଚରାଯାଉଅଛି। କିନ୍ତୁ ସେ ତହିଁର ପ୍ରତ୍ୟୁତ୍ତର ଦେବାକୁ ଯାଇ ନିଜର ସଫାଇ ଦେଉନାହାନ୍ତି ବା ନିଜକୁ ନିରପରାଧୀ ବୋଲି ସାବ୍ୟସ୍ତ କରିବା ପାଇଁ ଚାହୁଁନାହାନ୍ତି। ଏପରିକି ସେମାନେ ଯେଉଁ ଅଭିଯୋଗ ତାହାଙ୍କ ବିରୁଦ୍ଧରେ ଆଣିଛନ୍ତି, ସେହି ଅଭିଯୋଗ ବିଷୟ ନେଇ ମଧ୍ୟ ସେ କିଛି କହୁନାହାନ୍ତି। ମାତ୍ର ସେ ସେମାନଙ୍କ ପ୍ରଶ୍ନର ଉତ୍ତର ଏକ ଚମତ୍କାର ଭାବେ ଦେବାକୁ ଯାଉଅଛନ୍ତି। ସେ ସେମାନଙ୍କୁ ସେହି ପୁରାତନ ନିୟମର ଅବ୍ରାହମଙ୍କର ସମୟ ଆଡ଼କୁ ନେଇଯାଉଛନ୍ତି, ଯେଉଁଠାରୁ କି ଇସ୍ରାଏଲ ଜାତିର ଇତିହାସ ଆରମ୍ଭ। ଏହି ଅବ୍ରାହମ ଜଣେ ବିଶ୍ୱାସୀ ଥିଲେ। ସେ ଈଶ୍ୱରଙ୍କଠାରେ ବିଶ୍ୱାସ କରିଥିଲେ ଏବଂ ସେ ଈଶ୍ୱରଙ୍କର ବାଧ୍ୟ ହୋଇଥିଲେ। ସ୍ତିଫାନ ସେହି ଟାଇଗ୍ରିସ୍ ଓ ୟୁଫ୍ରାଟିସ୍ ଉପତ୍ୟକାର ସେହି ମେସୋପୋଟାମିଆ ଅଞ୍ଚଳରୁ ଅବ୍ରାହମଙ୍କର ଜୀବନ କାହାଣୀ ଆରମ୍ଭ କରନ୍ତି। ତାହିଁ ଥିଲା ଅବ୍ରାହମଙ୍କର ନିଜର ମାତୃଭୂମି, ଆଉ ଏହି ସ୍ଥାନରୁ ଈଶ୍ୱର ତାହାଙ୍କୁ ଆହ୍ୱାନ କଲେ। ତେବେ ସ୍ତିଫାନ ସେମାନଙ୍କ ନିକଟରେ ଇସ୍ରାଏଲ ଜାତିର ଇତିହାସକୁ ଆଣି ଉପସ୍ଥାପିତ କରିବାର କାରଣ ହେଉଛି ଯେ ସେ ଜଣାଇ ଦେବାକୁ ଚାହିଁଥିଲେ ଯେ ଯେଉଁ ପ୍ରଭୁ ଯୀଶୁଙ୍କୁ ସେମାନେ ଅଗ୍ରାହ୍ୟ କରୁଅଛନ୍ତି, ସେହି ପ୍ରଭୁ ଯୀଶୁ ଅବ୍ରାହମଙ୍କ ସନ୍ତାନ ଓ ଦାଉଦଙ୍କ ସନ୍ତାନ, ଓ ଯେଉଁ ମୋଶାଙ୍କର ବ୍ୟବସ୍ଥାକୁ ସେମାନେ ଗୁରୁତ୍ୱ ଦିଅନ୍ତି, ସେ ବ୍ୟବସ୍ଥା ମଧ୍ୟ ତାହାଙ୍କ ବିଷୟରେ ସାକ୍ଷ୍ୟ ଦିଏ ଓ ତାହାଙ୍କ ଜୀବନରେ ସଫଳ ହୋଇଅଛି ଓ ତାହାଙ୍କୁ ଉପସ୍ଥାପିତ କରେ।
ସ୍ତିଫାନ ଏଠାରେ ଇସ୍ରାଏଲ ଜାତିର ଇତିହାସକୁ ଉପସ୍ଥାପିତ କରିବା ମଧ୍ୟରେ ସ୍ପଷ୍ଟ କରାଇ ଦିଅନ୍ତି ଯେ ସମଗ୍ର ଇସ୍ରାଏଲ ଜାତି ଈଶ୍ୱରଙ୍କର ଉପାସନା କରିବାର ବିଷୟ କେବେ ହେଲେ ଦେଖାଯାଇ ନଥିଲା। ତଥାପି ସେମାନଙ୍କ ମଧ୍ୟରେ ସଦାସର୍ବଦା ଅଳ୍ପ କେତେକ ବାସ୍ତବ ବିଶ୍ୱାସୀ ଥିଲେ। ଯଦିଓ ଇସ୍ରାଏଲ ଜାତି ଈଶ୍ୱରଙ୍କ ବିରୁଦ୍ଧରେ ବିରୋଧାଚରଣ କରୁଥିଲେ ଓ ବିଦ୍ରୋହାଚରଣ କରୁଥିଲେ, ତଥାପି ସେମାନଙ୍କ ମଧ୍ୟରେ ଅଳ୍ପ କେତେକ ବିଶ୍ୱାସୀ ରହୁଥିଲେ, ଯାହାକି ବର୍ତ୍ତମାନ ମଧ୍ୟ ଖ୍ରୀଷ୍ଟୀୟ ମଣ୍ଡଳୀମାନଙ୍କ ମଧ୍ୟରେ ଦେଖାଯାଏ। ତେବେ ସ୍ତିଫାନ ଏଠାରେ ଏହିପରି ପ୍ରକାଶ କରନ୍ତି ଯେ ଈଶ୍ୱର ଅବ୍ରାହମକୁ ଆହ୍ୱାନ କଲେ ଓ ତାହାଙ୍କ ଗୃହରୁ ତଥା ପରିବାର ମଧ୍ୟରୁ ତାହାଙ୍କୁ ବାହାର କରି ଆଣିଲେ, କାରଣ ତାହା ପ୍ରତିମା ପୂଜାର ଗୃହ ଥିଲା। ଏହାପରେ 7 ପର୍ବର 4 ପଦରୁ 5 ପଦ ମଧ୍ୟରେ ଆମେ ଦେଖୁ ଯେ ସେ ଅବ୍ରାହମଙ୍କର ଜୀବନ କାହାଣୀକୁ ଉପସ୍ଥାପିତ କରୁଅଛନ୍ତି। ଏହା ଅବ୍ରାହମଙ୍କର ବିଶ୍ୱାସର ଜୀବନକୁ ପ୍ରକାଶ କରେ। ଈଶ୍ୱର ତାହାଙ୍କୁ ଏକ ସନ୍ତାନ ଓ ଭୂମି ଦେବେ ବୋଲି ପ୍ରତିଜ୍ଞା କରିଥିଲେ, କିନ୍ତୁ ଅବ୍ରାହମଙ୍କର ଯଦିଓ ତାହା ନଥିଲା, ମାତ୍ର ସେ ଈଶ୍ୱରଙ୍କଠାରେ ବିଶ୍ୱାସ କରିଥିଲେ। ଏହାପରେ 6 ପଦରୁ 8 ପଦ ମଧ୍ୟରେ ସ୍ତିଫାନ ଅବ୍ରାହମଙ୍କଠାରୁ ଆରମ୍ଭ କରି ପିତୃକୁଳପତିଙ୍କ ସମୟ ପର୍ଯ୍ୟନ୍ତ ଘଟିଥିବା ଘଟଣାଗୁଡ଼ିକୁ ଉପସ୍ଥାପିତ କରନ୍ତି। ସେ ଜୋସେଫଙ୍କର ଭାଇମାନଙ୍କ ବିଷୟରେ ପ୍ରକାଶ କରନ୍ତି, ଯେଉଁମାନେ କି ଜୋସେଫଙ୍କ ସହିତ ଶତ୍ରୁତା ଆଚରଣ କରି ତାହାଙ୍କୁ ବଣିକମାନଙ୍କ ହସ୍ତରେ ବିକ୍ରୟ କରି ମିଶରକୁ ପଠାଇଦେଲେ। କିନ୍ତୁ ଈଶ୍ୱର ତାହାଙ୍କର ମହାନ ଯୋଜନା ଅନୁଯାୟୀ ସମସ୍ତ ବିଷୟକୁ ନିୟନ୍ତ୍ରଣାଧୀନ କରି ଜୋସେଫଙ୍କ ଦ୍ୱାରା ତାହାଙ୍କର ଭାଇମାନଙ୍କୁ ରକ୍ଷା କଲେ। ଏହା ଯେ ସ୍ତିଫାନଙ୍କର ବାକ୍ୟ ଥିଲା ତାହା ନୁହେଁ, ମାତ୍ର ପବିତ୍ର ଆତ୍ମା ସ୍ତିଫାନଙ୍କ ମୁଖ ଦ୍ୱାରା ପୁରାତନ ନିୟମର ବିଷୟବସ୍ତୁର ଭାଷାନ୍ତର କରି ପ୍ରକାଶ କରନ୍ତି, ତାହା ହିଁ ଏଠାରେ ଲକ୍ଷ୍ୟ କରିବାର ବିଷୟ। ଏହାପରେ 9 ପଦରୁ 16 ପଦ ମଧ୍ୟରେ ଆମେ ଦେଖୁ ଯେ ସ୍ତିଫାନ ଏହି ଇସ୍ରାଏଲ ସନ୍ତାନଗଣର ଆଉ ଏକ ଐତିହାସିକ ସମୟ ମଧ୍ୟକୁ ଆସନ୍ତି। ସେ ସେମାନଙ୍କୁ ସେହି ଇସ୍ରାଏଲ ଜାତିର ମିଶରର ଦାସତ୍ୱ ବନ୍ଧନରୁ ମୁକୁଳିତ ହେବା ବିଷୟକୁ ସ୍ମରଣ କରାଇଦେବାକୁ ଯାଉଅଛନ୍ତି। ଈଶ୍ୱର ମୋଶାଙ୍କୁ ଉଦ୍ଧାରକର୍ତ୍ତା ରୂପେ ବ୍ୟବହାର କଲେ ଏବଂ ସେ ଦେଖାଇ ଦିଅନ୍ତି ଯେ ଇସ୍ରାଏଲ ସନ୍ତାନଗଣ ପ୍ରଥମେ ମୋଶାଙ୍କର କଥାକୁ ବିଶ୍ୱାସ କଲେ ନାହିଁ କି ତାହାଙ୍କର ଅନୁଗାମୀ ହେବାକୁ ଇଚ୍ଛା କଲେ ନାହିଁ, ଯେଉଁଥିପାଇଁ ପଥ ମଧ୍ୟରେ ସେମାନଙ୍କ ସହିତ ମୋଶାଙ୍କର ସମସ୍ୟା ଉପୁଜିଲା, ଯାହାକି ସେ 7 ପର୍ବର 17ରୁ 21 ପଦ ମଧ୍ୟରେ ପ୍ରକାଶ କରିଅଛନ୍ତି। ତେବେ ଏଠାରେ ସ୍ତିଫାନଙ୍କ ମତାମତ ଅନୁଯାୟୀ ଯଦି ରାମସେସ୍ ଦ୍ୱିତୀୟ ଫାରୋ ଥିଲେ, ତାହେଲେ ମୋଶା ପରବର୍ତ୍ତୀ ଫାରୋ ହୋଇଥାନ୍ତେ, କାରଣ ଫାରୋଙ୍କର କନ୍ୟା ମୋଶାଙ୍କୁ ନିଜର ପୁତ୍ର ପରି ଲାଳନ ପାଳନ କଲେ। ତାଛଡ଼ା ଫାରୋଙ୍କର ମଧ୍ୟ କୌଣସି ପୁତ୍ର ସନ୍ତାନ ନଥିଲା, ତେଣୁକରି ମୋଶା ସେହି ଫାରୋଙ୍କ ସ୍ଥାନ ଅଧିକାର କରିବାର ଯଥେଷ୍ଟ ସମ୍ଭାବନା ଥିଲା। ଏହାପରେ 7 ପର୍ବର 22 ପଦରେ ସେ ପ୍ରକାଶ କରନ୍ତି ଯେ ମୋଶା ମିଶରୀୟମାନଙ୍କ ଶିକ୍ଷା ଓ ଜ୍ଞାନରେ ବୃଦ୍ଧି ପାଇବାକୁ ଲାଗିଲେ। ଆଉ ଆପଣ ଦେଖନ୍ତୁ, ମିଶରୀୟମାନଙ୍କ ଶିକ୍ଷା ଦୀକ୍ଷା ଓ ଜ୍ଞାନର ପ୍ରଭାବ ବର୍ତ୍ତମାନ ମଧ୍ୟ ଏହି ଆଧୁନିକ ଯୁଗର ଅଗ୍ରଗତିରେ ଏକ ସଫଳ ରୂପରେଖ ପ୍ରଦାନ କରେ। ଗଣିତ ଶାସ୍ତ୍ରରେ, ରସାୟନ ଶାସ୍ତ୍ରରେ, କଳା ସ୍ଥାପତ୍ୟ କ୍ଷେତ୍ରରେ ସେମାନଙ୍କର ପାରଦର୍ଶିତା ଥିଲା, ଯାହାକି ବର୍ତ୍ତମାନ ମଧ୍ୟ ଅଧ୍ୟୟନ କ୍ଷେତ୍ରରେ ତହିଁର ପ୍ରଭାବ ପଡ଼ୁଅଛି। ଏପରିକି ଶବଗୁଡ଼ିକୁ ପୁତିଘ୍ନ ଦ୍ରବ୍ୟାକ୍ତ କରି ସେହିସବୁକୁ ପିରାମିଡ୍ ମଧ୍ୟରେ କିପରି ଦୀର୍ଘଦିନ ଧରି ରଖାଯାଇପାରିବ, ତାହା ମଧ୍ୟ ସେହି ମିଶରୀୟମାନଙ୍କର ଜ୍ଞାନର ପରାକାଷ୍ଠା। ଏପରିକି ପୃଥିବୀଠାରୁ ସୂର୍ଯ୍ୟର ଦୂରତ୍ୱ କେତେ ତାହା ମଧ୍ୟ ସେମାନେ ଗଣନା କରିପାରିଥିଲେ। ଆଉ ବାସ୍ତବରେ ସେମାନଙ୍କର ଜ୍ଞାନର ନୈପୁଣ୍ୟତା ଦୃଷ୍ଟିରୁ ସେମାନେ ସଭ୍ୟତାର ଶୀର୍ଷ ସ୍ଥାନରେ ପହଞ୍ଚି ପାରିଥିଲେ। ତେଣୁକରି ମୋଶା ମଧ୍ୟ ସେହି ଫାରୋଙ୍କର କନ୍ୟା ଦ୍ୱାରା ଲାଳିତ ପାଳିତ ହୋଇ ମିଶରୀୟମାନଙ୍କର ଶିକ୍ଷା ଦୀକ୍ଷାରେ ବୃଦ୍ଧି ପାଇବାକୁ ଲାଗିଲେ। ସେ ମିଶରୀୟମାନଙ୍କର ସମସ୍ତ ବିଦ୍ୟାରେ ପାରଦର୍ଶିତା ଲାଭ କରିଥିଲେ, କିନ୍ତୁ ତଥାପି ସେ ଈଶ୍ୱରଙ୍କ ଲୋକମାନଙ୍କର ନେତୃତ୍ୱ ନେବା ନିମନ୍ତେ ନିଜକୁ ପ୍ରସ୍ତୁତ କରିପାରିନଥିଲେ ବା ଅନ୍ୟ ଅର୍ଥରେ କହିବାକୁ ଗଲେ ସକ୍ଷମ ନଥିଲେ। ସେହି ସମସ୍ତ ଜାଗତିକ ଜ୍ଞାନ ତାହାଙ୍କୁ ଈଶ୍ୱରଙ୍କ ଲୋକମାନଙ୍କର ନେତୃତ୍ୱ ନେବା ନିମନ୍ତେ ସହାୟକ ହୋଇପାରିନଥିଲା। ଆଜି ଲୋକମାନେ ଯେଉଁ ସମସ୍ତ ଜ୍ଞାନ ଆହରଣ କରନ୍ତି, ତାହା ଈଶ୍ୱରଙ୍କ ବାକ୍ୟର ଗଭୀର ବିଷୟ ବୁଝିବା ନିମନ୍ତେ ଯଥେଷ୍ଟ ନୁହେଁ, କାରଣ ଜଗତର ଜ୍ଞାନ ଈଶ୍ୱରଙ୍କ ନିକଟରେ ମୂର୍ଖତାର ସମାନ। ଆମେ ଜଗତର ଜ୍ଞାନରେ ଈଶ୍ୱରଙ୍କ ବାକ୍ୟର ଗଭୀର ବିଷୟ ସବୁକୁ ବୁଝିବା ନିମନ୍ତେ ସମର୍ଥ ହୋଇପାରିବା ନାହିଁ। ଏଥିନିମନ୍ତେ ଐଶ୍ୱରିକ ଜ୍ଞାନର ଆବଶ୍ୟକତା ଅଛି, ନଚେତ୍ ଏହା ତାହା ନିମନ୍ତେ ଅତି ଜଟିଳ ହେବ। କାହିଁକି ଜାଣନ୍ତି? ଯେହେତୁ ଜଣେ ସାଧାରଣ ମନୁଷ୍ୟ ଈଶ୍ୱରଙ୍କ ଆତ୍ମାଙ୍କର ବିଷୟ ସବୁକୁ ବୁଝିପାରିବ ନାହିଁ, ଯେହେତୁ ଏହା ତାହା ନିମନ୍ତେ ମୂଲ୍ୟହୀନ ପରି ମନେ ହୁଏ, ଯେହେତୁ ଆତ୍ମାଙ୍କର ବିଷୟ ସବୁ ଆତ୍ମିକ ଭାବରେ ଗ୍ରହଣ କରି ବିଚାର କରାଯାଏ ବା ଚିନ୍ତା କରାଯାଏ। ତେଣୁ ମୋଶା ଯଦିଓ ମିଶରୀୟମାନଙ୍କର ସମସ୍ତ ବିଦ୍ୟାରେ ପାରଦର୍ଶିତା ଲାଭ କରିଥିଲେ, ମାତ୍ର ସେ ଈଶ୍ୱରଙ୍କ ଲୋକମାନଙ୍କର ନେତୃତ୍ୱ ନେବା ନିମନ୍ତେ ସକ୍ଷମ ନଥିଲେ। ସେଥିପାଇଁ ସେହି 40 ବର୍ଷ ଧରି ମିଶରୀୟମାନଙ୍କ ସମସ୍ତ ବିଦ୍ୟାରେ ପାରଦର୍ଶିତା ଲାଭ କରିବା ପରେ ଈଶ୍ୱର ତାହାଙ୍କୁ ସେହି ମିଶରୀୟମାନଙ୍କଠାରୁ ବାହାର କରି ଆଣି ପ୍ରାନ୍ତର ମଧ୍ୟରେ ରଖିଲେ, ଯେପରି ସେ ଈଶ୍ୱରଙ୍କ ଦ୍ୱାରା ତାଲିମ ପ୍ରାପ୍ତ ହୋଇ ଈଶ୍ୱରଙ୍କ ଲୋକମାନଙ୍କର ନେତୃତ୍ୱ ନେଇ ସେମାନଙ୍କୁ ସେହି ମିଶରର ଦାସତ୍ୱ ବନ୍ଧନରୁ ଉଦ୍ଧାର କରିପାରନ୍ତି। ଦେଖନ୍ତୁ, 7 ପର୍ବର 23ରୁ 25 ପଦରେ ଏହିପରି ଲେଖା ଅଛି, ତାଙ୍କ 40 ବର୍ଷ ପୂର୍ଣ୍ଣ ହେଉଥିବା ସମୟରେ ଆପଣା ଭାଇମାନଙ୍କୁ ଅର୍ଥାତ୍ ଇସ୍ରାଏଲ ସନ୍ତାନମାନଙ୍କୁ ଶଙ୍ଖଳିବା ନିମନ୍ତେ ତାଙ୍କ ଇଚ୍ଛା ଜାତ ହେଲା। ସେତେବେଳେ ଜଣଙ୍କ ପ୍ରତି ଅନ୍ୟାୟ କରାଯାଉଥିବା ଦେଖି ସେ ତାର ସପକ୍ଷ ହେଲେ ଓ ସେହି ମିଶରୀୟ ଲୋକକୁ ବଧ କରି ଉପଦ୍ରବ ପାଉଥିବା ଲୋକ ପ୍ରତି ଅନ୍ୟାୟର ପ୍ରତିକାର କଲେ। ତାଙ୍କ ହସ୍ତ ଦ୍ୱାରା ଈଶ୍ୱର ଯେ ତାଙ୍କ ଭାଇମାନଙ୍କୁ ଉଦ୍ଧାର କରୁଅଛନ୍ତି, ଏହା ସେମାନେ ବୁଝିବେ ବୋଲି ସେ ମନେ କରିଥିଲେ, କିନ୍ତୁ ସେମାନେ ବୁଝିଲେ ନାହିଁ। ଲକ୍ଷ୍ୟ କରନ୍ତୁ, ମୋଶା ଯାହା କରୁଅଛନ୍ତି ତାହା ଭଲ ବୋଲି ଭାବୁଛନ୍ତି, ମାତ୍ର ତାହା ମଧ୍ୟ ଠିକ୍ ନଥିଲା। ମୋଶା ତାହାଙ୍କର ଭାଇମାନଙ୍କୁ ଉଦ୍ଧାର କରିବା ନିମନ୍ତେ ଏହିପରି କଲେ, ମାତ୍ର ସେମାନେ ତାହା ବୁଝିପାରିଲେ ନାହିଁ ଓ ସେ ମୋଶା ମଧ୍ୟ ନିଜେ ତାହା ବୁଝିପାରିନଥିଲେ, କାରଣ ମୋଶା ସେ ପର୍ଯ୍ୟନ୍ତ ପ୍ରସ୍ତୁତ ନଥିଲେ। ତାଛଡ଼ା ଈଶ୍ୱର ମଧ୍ୟ ଚାହିଁନଥିଲେ ମୋଶା ଏହିପରି ଭାବେ ଉଦ୍ଧାର କରନ୍ତୁ ବୋଲି।
ତେଣୁକରି ସେ ତାହାଙ୍କୁ ସେହି ପ୍ରାନ୍ତର ମଧ୍ୟକୁ କଢ଼ାଇ ନେଇଥିଲେ, ଯେଉଁଠାରେ ସେ ଆହୁରି 40 ବର୍ଷ ଧରି ଈଶ୍ୱରଙ୍କ ଦ୍ୱାରା ତାଲିମ ପ୍ରାପ୍ତ ହୋଇଥିଲେ ଓ ସେହି ପ୍ରାନ୍ତର ଥିଲା ମିଦିୟନର ପ୍ରାନ୍ତର। ଏହାପରେ 7 ପର୍ବର 26ରୁ 28 ପଦରେ ଆମେ ଦେଖୁ ଯେ ମୋଶା ଯେପରି ଭାବୁଥିଲେ ଏହା ସେତେ ସହଜ ନଥିଲା। ସେମାନେ ମୋଶାଙ୍କୁ ଓଲଟା ବୁଝିଲେ ଓ ସେମାନେ ମୋଶାଙ୍କୁ ଜଣେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ ନ କରି ତାହାଙ୍କୁ ଦୋଷାରୋପ କଲେ। ବର୍ତ୍ତମାନ ମୋଶା ମଧ୍ୟ ଏହି କଥା ଶୁଣି ଭୟ କରୁଅଛନ୍ତି, କାରଣ ତାହାଙ୍କର ସେହି ଅପକାର୍ଯ୍ୟ ଫାରୋଙ୍କର କର୍ଣ୍ଣଗୋଚର ହୋଇଯିବାର ଆଶଙ୍କା କରି ସେ ଭୟ କରୁଅଛନ୍ତି। 7 ପର୍ବର 29ରୁ 32 ପଦରେ ଆମେ ଦେଖୁ ଯେ ମୋଶା ଇସ୍ରାଏଲ ସନ୍ତାନଗଣକୁ ଉଦ୍ଧାର କରିବା ନିମନ୍ତେ ଚାହିଁଲେ, ମାତ୍ର ସେ ତହିଁ ନିମନ୍ତେ ପ୍ରସ୍ତୁତ ନଥିଲେ କି ଲୋକମାନେ ତାହାଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିବା ନିମନ୍ତେ ପ୍ରସ୍ତୁତ ନଥିଲେ। ସେମାନେ ତାହାଙ୍କର ପ୍ରତିରୋଧ କଲେ, କିନ୍ତୁ ବର୍ତ୍ତମାନ ଈଶ୍ୱର ତାହାଙ୍କୁ ଉଦ୍ଧାରକର୍ତ୍ତା ରୂପେ ଆହ୍ୱାନ କରୁଅଛନ୍ତି। 33 ଓ 34 ପଦରେ ଏହିପରି ଲେଖା ଅଛି, ତତ୍ପରେ ପ୍ରଭୁ ତାଙ୍କୁ କହିଲେ, ତୁମ୍ଭ ପାଦରୁ ପାଦୁକା କାଢ଼ିଦିଅ, କାରଣ ତୁମେ ଯେଉଁ ସ୍ଥାନରେ ଠିଆ ହୋଇଅଛ ତାହା ପବିତ୍ର ଭୂମି। ମିଶରରେ ଆମ୍ଭର ଯେଉଁ ଲୋକମାନେ ଅଛନ୍ତି, ଆମେ ସେମାନଙ୍କର କ୍ଲେଶ ନିଶ୍ଚୟ ଦେଖିଅଛୁ ଓ ସେମାନଙ୍କର ଆର୍ତ୍ତନାଦ ଶୁଣିଅଛୁ, ପୁଣି ସେମାନଙ୍କୁ ଉଦ୍ଧାର କରିବା ନିମନ୍ତେ ଅବତରଣ କରିଅଛୁ। ଆଉ ଏବେ ଆସ, ଆମେ ତୁମକୁ ମିଶରକୁ ପ୍ରେରଣ କରିବା। ଏଠାରେ ଈଶ୍ୱର ମୋଶାଙ୍କୁ କହନ୍ତି, ମୁଁ ସେମାନଙ୍କର ଆର୍ତ୍ତନାଦ ଶୁଣିଅଛି। ସେ ସେମାନଙ୍କର ଆବଶ୍ୟକତା ପ୍ରତି ଦୃଷ୍ଟି ଦେଇଥିଲେ, ତେଣୁକରି ସେ ସେମାନଙ୍କୁ ଶତ୍ରୁର ହସ୍ତରୁ ଉଦ୍ଧାର କଲେ। ସେହିପରି ଭାବରେ ସେ ଆପଣଙ୍କୁ ମୋତେ ଉଦ୍ଧାର କରିବା ପାଇଁ ଜଣେ ଉଦ୍ଧାରକର୍ତ୍ତାଙ୍କୁ ପଠାଇଲେ। ଆମମାନଙ୍କର କୌଣସି ଧର୍ମକର୍ମ ହେତୁ ସେ ଆମମାନଙ୍କୁ ଉଦ୍ଧାର କଲେ ନାହିଁ, ମାତ୍ର ଆପଣାର ଅସୀମ ଅନୁଗ୍ରହ ହେତୁ ସେ ଆମମାନଙ୍କର ଉଦ୍ଧାର ନିମନ୍ତେ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏ ଜଗତକୁ ପଠାଇଲେ। ଆମମାନଙ୍କର ସମସ୍ତ ପ୍ରକାର ପାପ ଓ ଅଯୋଗ୍ୟତା ତଥା ଅପରାଧ ସତ୍ତ୍ୱେ ମଧ୍ୟ ସେ ଆମମାନଙ୍କୁ ପ୍ରେମ କଲେ, କାରଣ ସେ ଆମମାନଙ୍କୁ ପ୍ରେମ କରନ୍ତି। ଆମମାନେ ଯେ ବିନଷ୍ଟ ହେଉ ତାହା ସେ ଚାହାନ୍ତି ନାହିଁ। 35 ପଦରେ ଆମେ ଦେଖୁ ଯେ ଏଠାରେ ଇସ୍ରାଏଲ ଜାତିର ଜୀବନରେ ଦୂତଙ୍କର କାର୍ଯ୍ୟ ବିଷୟ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଅଛି। ସେମାନଙ୍କର ସମସ୍ତ ଇତିହାସ ମଧ୍ୟରେ ଦୂତଙ୍କର କାର୍ଯ୍ୟକଳାପ ନେଇ ସ୍ପଷ୍ଟ ବିବରଣୀ ଦିଆଯାଇଥିବାର ଆପଣ ଲକ୍ଷ୍ୟ କରିବାକୁ ପାରିବେ। ଦୂତଙ୍କ ଦ୍ୱାରା ବ୍ୟବସ୍ଥା ପ୍ରଦାନ କରାଯାଇଥିଲା। ଈଶ୍ୱର ଦୂତଙ୍କ ଦ୍ୱାରା ମୋଶାଙ୍କୁ ବ୍ୟବସ୍ଥା ପ୍ରଦାନ କଲେ। ସେହି ପ୍ରଭୁ ଯୀଶୁଙ୍କର ଜନ୍ମ ସମୟରେ ଆମେ ଦୂତମାନଙ୍କ କାର୍ଯ୍ୟ ବିଷୟ ନେଇ ଅନେକ କିଛି ବିଷୟ ଶୁଣିବାକୁ ପାଉ, କିନ୍ତୁ କେଉଁମାନଙ୍କ ପାଖକୁ ଏହି ଦୂତମାନେ ଆସିଥିଲେ ଓ କେଉଁ କାରଣ ନେଇ ସେମାନଙ୍କର ସମ୍ବାଦ ଇସ୍ରାଏଲ ଲୋକମାନଙ୍କ ପ୍ରତି ଥିଲା, ଜୋସେଫ, ଜିଖରିୟ ଓ ସେହି ମେଷପାଳକମାନଙ୍କ ପ୍ରତି ଥିଲା। କିନ୍ତୁ ଈଶ୍ୱର ଏହି ଖ୍ରୀଷ୍ଟୀୟ ମଣ୍ଡଳୀ ଯୁଗରେ ଦୂତମାନଙ୍କ ଦ୍ୱାରା ଆଉ ସମ୍ବାଦ ପ୍ରେରଣ କରନ୍ତି ନାହିଁ। କୌଣସି ଦୂତ ବର୍ତ୍ତମାନ କାହାକୁ ଦେଖାଦେଇ କଥା କୁହନ୍ତି ନାହିଁ। କିନ୍ତୁ ସେହି ଇସ୍ରାଏଲ ଜାତିର ଲୋକମାନଙ୍କ ନିକଟରେ ଦୂତମାନେ ପ୍ରକାଶିତ ହେଲେ ଓ ଈଶ୍ୱରଙ୍କଠାରୁ ପ୍ରାପ୍ତ ସମ୍ବାଦ ସେମାନଙ୍କୁ ଜଣାଇଲେ। ବାସ୍ତବରେ ଈଶ୍ୱର ମୋଶାଙ୍କୁ ଉଦ୍ଧାରକର୍ତ୍ତା ରୂପେ ଆହ୍ୱାନ କଲେ, ଯେପରି ସେ ଇସ୍ରାଏଲ ସନ୍ତାନଗଣକୁ ମିଶରର ଦାସତ୍ୱ ବନ୍ଧନରୁ ମୁକୁଳାଇ ପାରନ୍ତି ଓ ସେମାନଙ୍କୁ ସେହି କିଣାନ ଦେଶରେ ପ୍ରବେଶ କରାଇ ପାରନ୍ତି। କିନ୍ତୁ ସେ ଇସ୍ରାଏଲ ସନ୍ତାନଗଣଙ୍କର କୌଣସି ଧର୍ମକର୍ମ ହେତୁ ନୁହେଁ, ମାତ୍ର ସେମାନଙ୍କର ସେହି ଆର୍ତ୍ତନାଦ ଶୁଣି ଓ ସେମାନଙ୍କର ସେହି ଅକଥନୀୟ ଦୁଃଖକୁ ଦେଖି ସେ ସେମାନଙ୍କ ପ୍ରତି ଅନୁଗ୍ରହ ପ୍ରକାଶ କରି ସେମାନଙ୍କର ଉଦ୍ଧାର ନିମନ୍ତେ ମୋଶାଙ୍କୁ ଉଦ୍ଧାରକର୍ତ୍ତା କରି ପଠାଇଲେ, ଯେପରି ସେ ସେମାନଙ୍କୁ ଫାରୋଙ୍କର ହସ୍ତରୁ ଉଦ୍ଧାର କରିପାରନ୍ତି ଓ ସେହି ମୋଶା ମଧ୍ୟ ତାହା ସାଧନ କଲେ। ସେହିପରି ଆଜି ମଧ୍ୟ ଈଶ୍ୱର ତାଙ୍କର ଲୋକମାନଙ୍କୁ ପାପର ଦାସତ୍ୱ ବନ୍ଧନରୁ ଉଦ୍ଧାର କରିବା ପାଇଁ ତାଙ୍କର ଅସୀମ ଦୟା ଓ ଅନୁଗ୍ରହ ପ୍ରକାଶ କରି ତାଙ୍କର ଅଦ୍ୱିତୀୟ ପ୍ରିୟପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏହି ଜଗତ ମଧ୍ୟ ପଠାଇ ଆମମାନଙ୍କ ନିମନ୍ତେ ସେହି ଉଦ୍ଧାରର ପଥ ପ୍ରସ୍ତୁତ କରିଅଛନ୍ତି, ଯେପରି ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ପାପରୁ ଉଦ୍ଧାର ପାଇ ପରିତ୍ରାଣର ଅଧିକାରୀ ହୋଇପାରୁ। ସେଦିନ ସେହି ଇସ୍ରାଏଲୀୟମାନେ ପ୍ରଭୁ ଯୀଶୁଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିପାରିଲେ ନାହିଁ, କାରଣ ସେମାନେ ବ୍ୟବସ୍ଥା ଅନୁଯାୟୀ ସମସ୍ତ ଧର୍ମକର୍ମ ସାଧନ କରିବା ଦ୍ୱାରା ସ୍ୱର୍ଗପ୍ରାପ୍ତି ହୋଇଯିବେ ବୋଲି ଭାବୁଥିଲେ। ମାତ୍ର ସେମାନେ ବ୍ୟବସ୍ଥା ଅନୁଯାୟୀ ମଧ୍ୟ ସମସ୍ତ ଧର୍ମକର୍ମ ସାଧନ କରିପାରିନଥିଲେ। ସେମାନେ ଈଶ୍ୱରଙ୍କର ବିରୁଦ୍ଧାଚରଣ କାର୍ଯ୍ୟ କରିଥିଲେ। ତଥାପି ଈଶ୍ୱର ସେମାନଙ୍କ ପ୍ରତି ଆପଣାର ଅସୀମ ଦୟା ଓ ଅନୁଗ୍ରହ ପ୍ରକାଶ କରି ସେମାନଙ୍କ ନିମନ୍ତେ ଉଦ୍ଧାରର ପଥ ପ୍ରସ୍ତୁତ କଲେ ଓ ଯେଉଁମାନେ ଅନୁତାପ କରି ଫେରିଲେ ସେମାନେ ରକ୍ଷା ପାଇଲେ। ଆଜି ମଧ୍ୟ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ହିଁ ଆମମାନଙ୍କର ଉଦ୍ଧାର ଅଛି। ଯଦି ଆମେ ନିଜର ପାପ ନିମନ୍ତେ ଅନୁତାପ କରି ନ ଫେରୁ ଓ ତାଙ୍କଠାରେ ବିଶ୍ୱାସ ନ କରୁ, ତାହେଲେ ଆମେ ଉଦ୍ଧାର ପାଇପାରିବା ନାହିଁ। ତେଣୁ ସୁଯୋଗ ଥାଉଁ ଥାଉଁ ସୁଯୋଗର ସଦ୍ବ୍ୟବହାର କରୁ। ତେବେ ବର୍ତ୍ତମାନ ଆମେ ଦେଖିବାକୁ ଯିବା ଯେ ସେହି ପ୍ରାନ୍ତର ମଧ୍ୟରେ ଯାତ୍ରା କରିବାର ଅନୁଭୂତି କି ସ୍ତିଫାନ କିପରି ବର୍ଣ୍ଣନା କରୁଛନ୍ତି ଓ ଇସ୍ରାଏଲ ସନ୍ତାନଗଣର ବିରୁଦ୍ଧାଚରଣ କାର୍ଯ୍ୟକୁ ପ୍ରକାଶ କରିଦେଉଛନ୍ତି। 7 ପର୍ବର 36ରୁ 38 ପଦରେ ଯେଉଁ ମଣ୍ଡଳୀ ଶବ୍ଦଟି ବ୍ୟବହାର କରାଯାଇଅଛି, ଏହା ନୂତନ ନିୟମର ମଣ୍ଡଳୀକୁ ବୁଝାଏ ନାହିଁ କିମ୍ବା ପୁରାତନ ନିୟମର ସମୟରେ ମଣ୍ଡଳୀ ଥିଲା ବୋଲି କହିବା ମଧ୍ୟ ଠିକ୍ ହେବ ନାହିଁ। ମଣ୍ଡଳୀ ନିମନ୍ତେ ଯେଉଁ ଶବ୍ଦ ଗ୍ରୀକରେ ବ୍ୟବହାର କରାଯାଇଅଛି ତାହା ହେଉଛି ଏକ୍ଲିସିଆ, ଯାହାର ଅର୍ଥ ହେଉଛି ଡକାଯିବା। ଏପରିକି ଦଳେ ଲୋକଙ୍କୁ ଡକାଯାଇ ଏକାଠି କରିବା ଦ୍ୱାରା ମଧ୍ୟ ତାହାକୁ ମଣ୍ଡଳୀ କୁହାଯାଇପାରେ, ଯାହାକି ଏକ ଆହ୍ୱାନପ୍ରାପ୍ତ ଦଳ ବା ଡକାଯାଇଥିବା ଦଳ। ସେହିପରି ଭାବେ ଇସ୍ରାଏଲ ଜାତି ସେହି ପ୍ରାନ୍ତର ମଧ୍ୟରେ ଏକ ଆହ୍ୱାନପ୍ରାପ୍ତ ବା ଡକାଯାଇଥିବା ଦଳ ଥିଲେ। ସେମାନେ ଈଶ୍ୱରଙ୍କ ଦ୍ୱାରା ମିଶର ଦେଶରୁ ଡକାଯାଇଥିଲେ ଏକ ମହତ୍ ଉଦ୍ଦେଶ୍ୟ ନେଇ। ଏହାପରେ 39ରୁ 40 ପଦରେ ଆମେ ଦେଖୁ ଯେ ସ୍ତିଫାନ ଏଠାରେ ସେହି ଇସ୍ରାଏଲ ବଂଶର ପୂର୍ବପୁରୁଷମାନଙ୍କର ଅନାଜ୍ଞାବହତା ବିଷୟ ନେଇ ପ୍ରକାଶ କରନ୍ତି। ସେମାନେ ମୋଶାଙ୍କର ଆଜ୍ଞାବହ ହୋଇ ରହିପାରିଲେ ନାହିଁ। ଯଦିଓ ସେମାନେ ଶାରୀରିକ ଭାବେ ମୋଶାଙ୍କ ସହିତ ଥିଲେ, ମାତ୍ର ଆନ୍ତରିକ ଭାବେ ସେମାନେ ମିଶରରେ ଥିଲେ। ସେମାନେ ସେମାନଙ୍କ ହୃଦୟରେ ମିଶରକୁ ଫେରିଯାଇଥିଲେ, ଅର୍ଥାତ୍ ସେମାନଙ୍କ ହୃଦୟରେ ମିଶରକୁ ସ୍ଥାନ ଦେଇଥିଲେ। ଅନ୍ୟ ଅର୍ଥରେ କହିବାକୁ ଗଲେ ସେମାନେ ଜଗତକୁ ଓ ତହିଁର ଭୋଗବିଳାସକୁ ସ୍ଥାନ ଦେଇଥିଲେ। ହଁ, ଏଠାରେ ଆମେ ସେମାନଙ୍କ ପ୍ରତି ଅଙ୍ଗୁଳି ଦେଖାଇ କହିପାରୁ ଯେ ସେମାନେ ଏପରି କରିବା ଠିକ୍ ନଥିଲା। କିନ୍ତୁ ଆଜି ଆମମାନେ କ'ଣ କରୁଛୁ? ଆମମାନଙ୍କର ଜୀବନରେ କ'ଣ ସେହିପରି ଦୁର୍ବଳତା ସବୁ ଦେଖାଯାଏ ନାହିଁ କି? ଆଜି ଆମମାନଙ୍କର ହୃଦୟ କେଉଁଠି? ଆଜି ଆମେ ଆମର ଏହି ଛୋଟ ହୃଦୟରେ ଆମେ କାହାକୁ ସ୍ଥାନ ଦେଇଅଛୁ, ଜଗତକୁ ନା ଈଶ୍ୱରଙ୍କୁ? ଆଜି ଆମେ ଆମର ହୃଦୟ ସେହି ଉଦ୍ଧାରକର୍ତ୍ତାଙ୍କୁ ନ ଦେଇ ତାହାଙ୍କୁ ଅନ୍ୟ ସବୁକିଛି ଦେଇଥାଉ, ତାହାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଓ ନିଜେ ଆତ୍ମସନ୍ତୋଷ ଲାଭ କରିବା ପାଇଁ। କିନ୍ତୁ ତାହା ସମ୍ଭବ ନୁହେଁ। ପ୍ରଭୁ ଆମମାନଙ୍କର ହୃଦୟ ଚାହାନ୍ତି, ଅନ୍ୟ କୌଣସି ବିଷୟ ନୁହେଁ। ସେମାନେ ଜାଣିପାରିଲେ ନାହିଁ ମୋଶାଙ୍କ ପ୍ରତି କ'ଣ ଘଟିଅଛି ବା ମୋଶା କିପରି ଅଛନ୍ତି ବା କେଉଁଠି ଅଛନ୍ତି। କେବଳ ସେମାନେ ମୋଶାଙ୍କ ବିଷୟରେ ଆଦୌ ଯତ୍ନବାନ ନଥିଲେ। ସେମାନେ ମୋଶାଙ୍କୁ ପରିତ୍ୟାଗ କରି ବା ସେହି ଉଦ୍ଧାରକର୍ତ୍ତାଙ୍କୁ ପରିତ୍ୟାଗ କରି ପ୍ରତିମା ପୂଜାର ଅନୁଗାମୀ ହେଲେ। 41 ପଦରେ ଲେଖା ଅଛି, ଆଉ ସେହି ସମୟରେ ସେମାନେ ଗୋଟିଏ ଗୋବତ୍ସ ନିର୍ମାଣ କଲେ ଏବଂ ସେହି ପ୍ରତିମା ଉଦ୍ଦେଶ୍ୟରେ ବଳି ଉତ୍ସର୍ଗ କରି ଆପଣା ଆପଣା ହସ୍ତ ନିର୍ମିତ ବସ୍ତୁରେ ଆନନ୍ଦ କରିବାକୁ ଲାଗିଲେ। ସ୍ତିଫାନ ଏଠାରେ ଇସ୍ରାଏଲ ସନ୍ତାନଗଣଙ୍କର ବିଦ୍ରୋହାଚରଣକୁ ପ୍ରକାଶ କରନ୍ତି। ଈଶ୍ୱର ଯାହା ଚାହୁଁନଥିଲେ ସେମାନେ ତାହା କଲେ। ସେମାନେ ମୂର୍ତ୍ତି ପୂଜାରେ ଆସକ୍ତ ହେଲେ। ସେମାନେ ସତ୍ୟ ଈଶ୍ୱରଙ୍କୁ ପରିତ୍ୟାଗ କରି ନିଜର କାଳ୍ପନିକ ଚିନ୍ତାଧାରା ଅନୁଯାୟୀ କାର୍ଯ୍ୟ କରିବାକୁ ଲାଗିଲେ। ମିଶରୀୟମାନଙ୍କ ଦ୍ୱାରା ଏମାନେ ମଧ୍ୟ ପ୍ରଭାବିତ ହୋଇଥିଲେ ଓ ସେହି ମିଶରୀୟମାନଙ୍କର ପ୍ରଭାବ ସେମାନଙ୍କ ଉପରେ ପଡ଼ିଥିଲା। ତେଣୁକରି ସେମାନେ ମୋଶାଙ୍କୁ ଦେଖି ନ ପାରିବାରୁ ଗୋଟିଏ ଗୋବତ୍ସ ନିର୍ମାଣ କରି ଓ ସେହି ପ୍ରତିମା ଉଦ୍ଦେଶ୍ୟରେ ବଳି ଉତ୍ସର୍ଗ କରି ତାହାକୁ ପୂଜା କରିବାକୁ ଲାଗିଲେ। 42 ପଦରେ ଏହିପରି ଲେଖା ଅଛି, କିନ୍ତୁ ଈଶ୍ୱର ବିମୁଖ ହୋଇ ସେମାନଙ୍କୁ ଆକାଶ ବାହିନୀର ଉପାସନା କରିବାକୁ ଛାଡ଼ିଦେଲେ। ଯେପରି ଭାଓବାଦୀମାନଙ୍କ ଶାସ୍ତ୍ରରେ ଲେଖା ଅଛି, ହେ ଇସ୍ରାଏଲ ବଂଶ, ପ୍ରାନ୍ତରରେ 40 ବର୍ଷ ପର୍ଯ୍ୟନ୍ତ ତୁମେମାନେ କ'ଣ ଆମ୍ଭ ଉଦ୍ଦେଶ୍ୟରେ ପଶୁ ବଳି ଓ ନୈବେଦ୍ୟ ଉତ୍ସର୍ଗ କରିଥିଲ? ପ୍ରକୃତରେ ସେମାନେ ପ୍ରତିମା ପୂଜାରେ ଆସକ୍ତ ହୋଇଥିଲେ। ସେଥିପାଇଁ ମୋଶା ଓ ପରେ ଯିହୋଶୂୟ ମଧ୍ୟ ଲୋକମାନଙ୍କୁ ବିନତି କରି କହିଲେ ଯେପରି ସେମାନେ ଈଶ୍ୱରଙ୍କୁ ସ୍ମରଣ କରି ତାହାଙ୍କ ଆଡ଼କୁ ଫେରନ୍ତି ଓ ପ୍ରତିମା ପୂଜାରୁ ଦୂରରେ ରହନ୍ତି, କାରଣ ଈଶ୍ୱର ପ୍ରତିମା ପୂଜାକୁ ଘୃଣା କରନ୍ତି। ଆଜି ଅନେକ ଲୋକ ଆକାଶ ବାହିନୀର ଉପାସନା କରନ୍ତି, ଯେହେତୁ ସେମାନେ ସୂର୍ଯ୍ୟ, ଚନ୍ଦ୍ର ଓ ଗ୍ରହ ନକ୍ଷତ୍ରକୁ ଭୟ କରି ସେହି ସବୁର ଉପାସନା କରନ୍ତି। ମାତ୍ର ଯେଉଁ ଈଶ୍ୱର ସେହି ସବୁର ସୃଷ୍ଟିକର୍ତ୍ତା, ତାହାଙ୍କୁ ଭୟ କରନ୍ତି ନାହିଁ କି ତାହାଙ୍କର ଉପାସନା କରନ୍ତି ନାହିଁ। 43ରୁ 45 ପଦରେ ଏହିପରି ଲେଖା ଅଛି, ବରଂ ତୁମେମାନେ ପୂଜା କରିବା ନିମନ୍ତେ ଯେଉଁ ମୂର୍ତ୍ତିଗୁଡ଼ାକ ଗଢ଼ିଥିଲ, ସେହି ମୋଲଖର ତମ୍ବୁ ଓ ରମ୍ପା ଦେବତାର ନକ୍ଷତ୍ରକୁ ତୁମେମାନେ ଘେନି ବହନ କଲ। ଏଣୁ ଆମ୍ଭେ ତୁମମାନଙ୍କୁ ବାବିଲର ଆର ପାଖକୁ ନିର୍ବାସିତ କରିବା। ତୁମେ ଯେଉଁ ଆଦର୍ଶ ଦେଖିଅଛ ତଦନୁସାରେ ସାକ୍ଷ୍ୟତମ୍ବୁ ନିର୍ମାଣ କର ବୋଲି ମୋଶାଙ୍କୁ ଯେ କହିଥିଲେ, ତାହାଙ୍କ ଆଦେଶ ଅନୁଯାୟୀ ଆମମାନଙ୍କ ପିତୃପୁରୁଷମାନେ ପ୍ରାନ୍ତରରେ ସାକ୍ଷ୍ୟତମ୍ବୁ ପାଇଥିଲେ। ଆଉ ଆମମାନଙ୍କ ପିତୃପୁରୁଷମାନେ ତାହା ପ୍ରାପ୍ତ ହୋଇ ଈଶ୍ୱର ସେମାନଙ୍କ ସମ୍ମୁଖରୁ ଯେଉଁ ଜାତିମାନଙ୍କୁ ବାହାର କରିଦେଲେ, ସେହି ଜାତିମାନଙ୍କ ଅଧିକାରରେ ସେମାନେ ଯିହୋଶୂୟଙ୍କ ନେତୃତ୍ୱରେ ପ୍ରବେଶ କରି ତାହା ଦାଉଦଙ୍କ ସମୟ ପର୍ଯ୍ୟନ୍ତ ରଖିଲେ। ଏହି ସମସ୍ତ ଇସ୍ରାଏଲ ଜାତିଙ୍କ ଜୀବନରେ ଘଟିଥିଲା। ସେମାନେ ଏହି କାରଣରୁ ବାବିଲୋନକୁ ନିର୍ବାସିତ ହେଲେ। ଏଠାରେ ଆମେ ଦେଖୁ ଯେ ସେମାନେ ମଧ୍ୟ ସାକ୍ଷ୍ୟତମ୍ବୁ ପାଇଥିଲେ, ଯେଉଁ ତମ୍ବୁ ମଧ୍ୟରେ ଥାଇ ସେମାନେ ଈଶ୍ୱରଙ୍କ ସହିତ ସହଭାଗିତା ସ୍ଥାପନ କରୁଥିଲେ ଓ ଈଶ୍ୱରଙ୍କର ଉପାସନା କରୁଥିଲେ ଓ ଏହି ସାକ୍ଷ୍ୟତମ୍ବୁ ଦାଉଦଙ୍କ ସମୟ ପର୍ଯ୍ୟନ୍ତ ରଖିଥିଲେ। ଅନ୍ୟ ଅର୍ଥରେ କହିବାକୁ ଗଲେ ଦାଉଦଙ୍କ ସମୟ ପର୍ଯ୍ୟନ୍ତ ଇସ୍ରାଏଲ ସନ୍ତାନଗଣ ସେହି ସାକ୍ଷ୍ୟତମ୍ବୁ ମଧ୍ୟରେ ଈଶ୍ୱରଙ୍କର ଉପାସନା ପ୍ରଭୃତି କରୁଥିଲେ ଓ ତାହାଙ୍କ ସହ ସହଭାଗିତା ସ୍ଥାପନ କରୁଥିଲେ। କିନ୍ତୁ ଦାଉଦଙ୍କ ପରେ ଏହି ସାକ୍ଷ୍ୟତମ୍ବୁ ଅନ୍ୟ ଏକ ରୂପ ନେଲା, ଯାହାକି ମନ୍ଦିର ବା ଏକ ଉପାସନା ଗୃହରେ ପରିଣତ ହେଲା। କିନ୍ତୁ ଏଠାରେ ଆମେ ଦେଖୁ ମୋଶାଙ୍କ ପରିବର୍ତ୍ତରେ ଆଉ ଜଣଙ୍କର ନାମ ଉଲ୍ଲେଖ ହୋଇଅଛି, ଆଉ ସେ ହେଉଛନ୍ତି ଯିହୋଶୂୟ। ଏହି ଯିହୋଶୂୟ ନାମକୁ ଯୀଶୁ ବୋଲି ମଧ୍ୟ ନାମିତ କରାଯାଏ, କାରଣ ପୁରାତନ ନିୟମରେ ଯିହୋଶୂୟ ନାମ ଉଚ୍ଚାରିତ ହେବା ବେଳେ ନୂତନ ନିୟମରେ ଯୀଶୁ ବୋଲି ଉଚ୍ଚାରିତ ହୁଏ। 46 ପଦରେ ଏହିପରି ଲେଖା ଅଛି, ଦାଉଦ ଈଶ୍ୱରଙ୍କ ଦୃଷ୍ଟିରେ ଅନୁଗ୍ରହ ପାତ୍ର ହୋଇ ଜାକବଙ୍କର ଈଶ୍ୱରଙ୍କ ନିମନ୍ତେ ଗୋଟିଏ ବାସସ୍ଥାନ ଆୟୋଜନ କରିବା ପାଇଁ ପ୍ରାର୍ଥନା କଲେ। ଆପଣ ଦେଖନ୍ତୁ, ମନ୍ଦିର ନିର୍ମାଣ କରିବା ଦାଉଦଙ୍କର ଚିନ୍ତାଧାରା ଥିଲା, କିନ୍ତୁ ସେ ତାହା ନିର୍ମାଣ କରିପାରିନଥିଲେ, ମାତ୍ର ତାହାଙ୍କର ପୁତ୍ର ସଲୋମନ ନିର୍ମାଣ କରିଥିଲେ। ତେବେ ସେ ଯାଉନା କାହିଁକି, ମୋର ମତରେ ଯଦିଓ ଏହା ସଲୋମନଙ୍କ ଦ୍ୱାରା ନିର୍ମିତ ହୋଇଥିଲା, ମାତ୍ର ଏହା ଦାଉଦଙ୍କ ମନ୍ଦିର ବୋଲି କୁହାଯିବା ଉଚିତ, କାରଣ ଦାଉଦ ଏହା ଆୟୋଜନ କରିଥିଲେ ଓ ଏଥିନିମନ୍ତେ ମଧ୍ୟ ପ୍ରାର୍ଥନା କରିଥିଲେ। ଏହାପରେ 47ରୁ 50 ପଦରେ ଆମେ ଦେଖୁ ଏହିପରି ଲେଖା ଅଛି, କିନ୍ତୁ ସଲୋମନ ତାଙ୍କ ନିମନ୍ତେ ଗୋଟିଏ ଗୃହ ନିର୍ମାଣ କଲେ, ତଥାପି ଯେ ପରାତ୍ପର ସେ ହସ୍ତନିର୍ମିତ ଗୃହରେ ବାସ କରନ୍ତି ନାହିଁ। ଯେପରି ଭାଓବାଦୀ କହନ୍ତି, ସ୍ୱର୍ଗ ଆମ୍ଭର ସିଂହାସନ, ପୃଥିବୀ ଆମ୍ଭର ପାଦପୀଠ। ପ୍ରଭୁ କହନ୍ତି, ତୁମେମାନେ ଆମ୍ଭ ନିମନ୍ତେ କି ପ୍ରକାର ଗୃହ ନିର୍ମାଣ କରିବ କିମ୍ବା ଆମ୍ଭର ବିଶ୍ରାମ ସ୍ଥାନ କାହିଁ? ଆମ୍ଭର ହସ୍ତ କ'ଣ ଏହି ସମସ୍ତ ବିଷୟ ସୃଷ୍ଟି କରିନାହିଁ? ବାସ୍ତବରେ ଈଶ୍ୱର ହସ୍ତ ନିର୍ମିତ ଗୃହରେ ବସବାସ କରନ୍ତି ନାହିଁ, ମାତ୍ର ସେ ଆମମାନଙ୍କର ଏହି ହୃଦୟରେ ବସବାସ କରିବା ପାଇଁ ଚାହାନ୍ତି, କାରଣ ଆମମାନଙ୍କର ଶରୀର ହେଉଛି ଈଶ୍ୱରଙ୍କର ମନ୍ଦିର ଓ ଆମମାନଙ୍କର ହୃଦୟ ହେଉଛି ତାହାଙ୍କର ଆବାସ। କିନ୍ତୁ ଆମେ ଈଶ୍ୱରଙ୍କୁ କେବଳ ହସ୍ତ ନିର୍ମିତ ଗୃହରେ ରଖିଦେଉ, ମାତ୍ର ଆମ ହୃଦୟରେ ତାହାଙ୍କୁ ସ୍ଥାନ ଦେଇପାରୁନା। ସେଥିପାଇଁ ପ୍ରେରିତ ପାଉଲ ପ୍ରେରିତ 17 ପର୍ବର 24 ଓ 25 ପଦରେ ଏହିପରି ଉଲ୍ଲେଖ କରନ୍ତି, ଯେଉଁ ଈଶ୍ୱର ଜଗତ ଓ ତନ୍ମଧ୍ୟସ୍ଥ ସମସ୍ତ ପଦାର୍ଥ ସୃଷ୍ଟି କରିଅଛନ୍ତି, ସେ ସ୍ୱର୍ଗ ଓ ପୃଥିବୀର ପ୍ରଭୁ ହେବାରୁ ହସ୍ତନିର୍ମିତ ମନ୍ଦିର ସମୂହରେ ବାସ କରନ୍ତି ନାହିଁ, କିମ୍ବା ତାହାଙ୍କର କୌଣସି ଅଭାବ ଥିବାରୁ ମନୁଷ୍ୟ ହସ୍ତ ଦ୍ୱାରା ସେବିତ ହୁଅନ୍ତି ନାହିଁ। ଯେଣୁ ସେ ସ୍ୱୟଂ ସମସ୍ତଙ୍କୁ ଜୀବନ, ନିଶ୍ୱାସ ଓ ସମସ୍ତ ପଦାର୍ଥ ଦାନ କରନ୍ତି। ତେଣୁ ଈଶ୍ୱରଙ୍କୁ ନିଜର ହୃଦୟ ମଧ୍ୟରେ ସ୍ଥାନ ଦେବାକୁ ଚେଷ୍ଟା କରନ୍ତୁ, ତାହେଲେ ତାହାଙ୍କର ମହତ ଅଭିମତ ଆପଣଙ୍କ ଜୀବନରେ ସଫଳ ହୋଇପାରିବ। ଆପଣ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜ ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରନ୍ତୁ, ନିଜର ପାପ ତାହାଙ୍କ ନିକଟରେ ସ୍ୱୀକାର କରନ୍ତୁ, କ୍ଷମା ମାଗନ୍ତୁ, ତାହେଲେ ସେ ଆପଣଙ୍କୁ ପାପରୁ ଉଦ୍ଧାର କରି ଆପଣଙ୍କୁ ସେହି ପରିତ୍ରାଣର ଅଧିକାରୀ କରାଇବେ। ସେଦିନ ଯେପରି ସେ ଇସ୍ରାଏଲ ଲୋକମାନଙ୍କ ନିମନ୍ତେ ଉଦ୍ଧାରର ଯୋଜନା ପ୍ରସ୍ତୁତ କରିଥିଲେ, ସେମାନଙ୍କୁ ଉଦ୍ଧାର କରିଥିଲେ, ଆଜି ମଧ୍ୟ ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧ୍ୟ ଦେଇ ଆମମାନଙ୍କ ନିମନ୍ତେ ଉଦ୍ଧାରର ଯୋଜନା ପ୍ରସ୍ତୁତ କରିଅଛନ୍ତି। ଆଉ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମଧ୍ୟ ଦେଇ ହିଁ ଆମେ ଈଶ୍ୱରଙ୍କ ନିକଟକୁ ଯାଇପାରିବା। ତାଙ୍କର ସେହି କ୍ରୁଶ ନିକଟକୁ ଗଲେ ଆମମାନେ ମୁକ୍ତି ପାଇପାରିବା, ଉଦ୍ଧାର ପାଇପାରିବା। ତେଣୁକରି ଆସୁ, ସମୟ ଥାଉଁ ଥାଉଁ, ସୁଯୋଗ ଥାଉଁ ଥାଉଁ ନିଜର ପାପମୟ ଜୀବନ ନିମନ୍ତେ ଅନୁତାପ କରି ତାହା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କ୍ରୁଶ ନିକଟରେ ସ୍ୱୀକାର କରୁ, ପ୍ରଭୁ ଯୀଶୁଙ୍କ ନିକଟରେ କ୍ଷମା ମାଗୁ ଆଉ ତାହାଙ୍କୁ ନିଜର ବ୍ୟକ୍ତିଗତ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରୁ। ତାହେଲେ ଆମେ ପାପରୁ ଉଦ୍ଧାର ପ୍ରାପ୍ତ ହୋଇ ଅନନ୍ତ ଜୀବନର ଅଧିକାରୀ ହେବା ସଙ୍ଗେ ସଙ୍ଗେ ଈଶ୍ୱରଙ୍କର ସନ୍ତାନତ୍ୱର ଅଧିକାରୀ ହୋଇପାରିବା। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।
ପ୍ରିୟ ବନ୍ଧୁ, ଆଶା କରେ ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଛି। ଆମେ ଆଜି ଅଧ୍ୟୟନରେ ଏକଥା ଚିନ୍ତା କରିଥିଲୁ ଯେ ମହାସଭାର ସଦସ୍ୟମାନେ ସ୍ତିଫାନଙ୍କ ପ୍ରଚାରରେ କ୍ରୋଧାନ୍ୱିତ ହୋଇଥିଲେ। ତାହାଙ୍କ ପ୍ରଚାରରେ ଯିହୁଦୀ ଇତିହାସକୁ ସମ୍ପୂର୍ଣ୍ଣ ରୂପେ ସେ ବର୍ଣ୍ଣନା କରିଥିବାର ଆମମାନେ ଲକ୍ଷ୍ୟ କରୁ। ଈଶ୍ୱର କିପରି ସେମାନଙ୍କୁ ମନୋନୀତ କଲେ ଏବଂ ଦାସତ୍ୱ ବନ୍ଧନରୁ ମୁକ୍ତ କଲେ, ତାହା ସେମାନଙ୍କ ସମ୍ମୁଖରେ ସ୍ତିଫାନ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ। ସେମାନେ କ୍ରୋଧରେ ଦାନ୍ତ କାମୁଡ଼ିବା ସମୟରେ ସ୍ତିଫାନ ଆତ୍ମାରେ ପୂର୍ଣ୍ଣ ହୋଇଥିଲେ। ସେ ସ୍ୱର୍ଗକୁ ଉନ୍ମୁକ୍ତ ହେବାର ଦେଖିଲେ, ପୁଣି ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ଈଶ୍ୱରଙ୍କ ପୁତ୍ର ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଠିଆ ହୋଇଥିବାର ଦେଖିଲେ। ଏହା କ'ଣ ଏକ ଆଶ୍ଚର୍ଯ୍ୟ ବିଷୟ ନୁହେଁ କି? ଯାହାଙ୍କୁ ସେମାନେ କ୍ରୁଶବିଦ୍ଧ କରି ମାରିଦେଇଥିଲେ, ସେ ଜୀବିତ ଅବସ୍ଥାରେ, ଗୌରବମୟ ଅବସ୍ଥାରେ ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ଠିଆ ହୋଇଥିବାର ସ୍ତିଫାନ ଦେଖିପାରୁଛନ୍ତି। ଈଶ୍ୱର ଆଶ୍ଚର୍ଯ୍ୟ କାର୍ଯ୍ୟ କରିବା ନିମନ୍ତେ ସମର୍ଥ ଅଟନ୍ତି। ଆମେ କ'ଣ ତାଙ୍କର ନିକଟବର୍ତ୍ତୀ ଅଟୁ କି? ଆଜି ତ ଆମମାନଙ୍କର ଆଲୋଚନାର ସମୟ ଏଇଠି ଶେଷ ହୋଇଯାଇଛି, କିନ୍ତୁ ପରବର୍ତ୍ତୀ କାର୍ଯ୍ୟକ୍ରମରେ ପୁଣି ଥରେ ଏହି ପ୍ରସଙ୍ଗରେ ଆପଣଙ୍କ ସହିତ ସାକ୍ଷାତ ହେବ। ଆସନ୍ତୁ ବିଦାୟ ନେବା ପୂର୍ବରୁ ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା, ତୁମେ ସ୍ତିଫାନଙ୍କର ପରମେଶ୍ୱର ଅଟ। ତୁମେ ତାହାଙ୍କୁ ଆଶୀର୍ବାଦ କଲ, ଶକ୍ତି ଦେଲ, ଆଉ ତୁମେ ତାହାଙ୍କୁ ସାହସରେ ତୁମର ବାକ୍ୟ ପ୍ରଚାର କରିବା ପାଇଁ ଅନୁଗ୍ରହ କଲ। ଯଦିବା ତାଙ୍କର ବିଶ୍ୱସ୍ତତା, ଆନୁଗତ୍ୟତା ଏବଂ ସାହସିକ ପ୍ରଚାର ସକାଶେ ତାହାଙ୍କୁ ମୃତ୍ୟୁବରଣ କରିବାକୁ ପଡ଼ିଲା, ତଥାପି ସେ ମୃତ୍ୟୁ ସମୟରେ ଲୋକମାନଙ୍କୁ ଦୋଷାରୋପ କଲେ ନାହିଁ, ବରଂ ସେମାନଙ୍କର ନିମନ୍ତେ ପ୍ରାର୍ଥନା କଲେ। ତୁମେ ଯେ ପ୍ରକାର କାଲବରୀ କ୍ରୁଶରେ କହିଥିଲ, ପିତା ଏମାନେ କ'ଣ କରୁଅଛନ୍ତି ଜାଣନ୍ତି ନାହିଁ, ଏମାନଙ୍କୁ କ୍ଷମା କର, ସ୍ତିଫାନ ମଧ୍ୟ ତୁମର ଶିଷ୍ୟ ଭାବରେ, ତୁମର ଜଣେ ଅନୁଗାମୀ ଭାବରେ ସେହି ପ୍ରକାର ହିଁ ପ୍ରାର୍ଥନା କଲେ ଏବଂ କହିଲେ, ଏମାନଙ୍କର ଏହି ଦୋଷ ଏମାନଙ୍କ ବିରୁଦ୍ଧରେ ଆଣ ନାହିଁ। ଆଜି ଆମମାନଙ୍କୁ ମଧ୍ୟ ସେହି ଦର୍ଶନ ଅନୁସାରେ ଚଳାଇ ନିଅ, ଯେପରି ଆମମାନଙ୍କର ବିଶ୍ୱାସ ତୁମଠାରେ ସ୍ଥିର ରହିବ, ସାହାଯ୍ୟ କର। ଦର୍ଶକ ବନ୍ଧୁମାନଙ୍କୁ, ସେମାନଙ୍କର ପରିବାରକୁ ବିଶେଷ ଭାବରେ ଆଶୀର୍ବାଦ କର। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେ। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ଗଜପତିରୁ ସାନନ୍ଦିନୀ ଗୁରୁ।
ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନ୍ରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।